ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁ, କାରଣ ହେଉଛି ଆମର ଭାଣିଜୀଙ୍କର ବାହାଘର ହେଇଥିଲା, ତାର ଆଜି ରିସେପସନ୍। ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକିରି ବାହାରି ପଡ଼ିଲୁ। ସତରେ ସାଙ୍ଗମାନେ, ଆଉ ଆପଣମାନେ ମାନେ ଜାଣ ବିଶ୍ୱାସ କରିବେନି, ଗୋଟେ ଝିଅ ଯେତେବେଳେ ବାପଘର ଥାଏ ନା, ମାନେ କେତେ ତାକୁ ଖୁସି ଲାଗେ। ସେ ଘରେ ଶାଗ ପଖାଳ ଖାଉ କି ମାଛ ମାଂସ ଖାଉ, ତାକୁ ବହୁତ ଖୁସି ଲାଗେ, ବହୁତ ବଢ଼ିଆ ବି ଲାଗେ। ଯେତେବେଳେ ସେ ତା ଶାଶୁ ଘରକୁ ଯାଏ ନା, ସେଠି ନୂଆ ଲୋକ, ନୂଆ ପରିବେଶ, ନୂଆ ମାନେ ନୂଆ କେମିତି ସେଠି ଚଳିବ, କ'ଣ କରିବ, ସେଇଟା ବହୁତ ସାରା ଭାବେ ସାଙ୍ଗମାନେ। ସତରେ ଆମେ ବି ଦିନେ ଏମିତି ଆସିକିରି ପରିସ୍ଥିତିର ସାମ୍ନା କରିଥିଲୁ। ଏବେ ବି ସେ ପରିସ୍ଥିତିର ସାମ୍ନା କରିକିରି ଆମେ ବି ଆଗକୁ ବଢ଼ି ଚାଲିଲୁ। ଆଉ ସେମିତି ସେ ସେମିତି ଆଉ ସେମିତି ନୂଆ ନୂଆ ଆସିଛି ଯେହେତୁ, ନୂଆ ଘର, ନୂଆ ସଂସାର, ନୂଆ ସବୁ, କେତେ କେମିତି ଲାଗିବ। ଫାଇନାଲି ଆମେ ତା ଘର ଆଗେ ପାଖରେ ଆସି ପହଞ୍ଚିଗଲୁ। ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା, ସୁନ୍ଦର ବି ହେଇଥିଲା, ପୁରା ରାଜା ରାଣୀ ଭଳିଆ ଲାଗୁଥିଲେ। ବାହାଘରର ଫଟୋ ତ କିଛି ସୁଟ୍ ହେଇଥିଲା, ତାଙ୍କର ସବୁ ବ୍ୟାନର୍ ଭାବେ ଟଙ୍ଗା ହେଇଯାଇଥିଲା। ତାପରେ ଆମେ ସମସ୍ତେ ବାହାରିଲୁ, ଆମେ ସମସ୍ତେ ଯାଇଥିଲୁ। ସତରେ ମୁଁ ସେଇଟା ହିଁ ଭାବେ, ମୁଁ ସତରେ ବିତି ଯାଇଥିବା ଜୀବନ ଗୁଡ଼ାକ କେମିତି ଯେ କ'ଣ ହେଇଥାଏ, ସେ କଥା ଭଗବାନ ହିଁ ଜାଣନ୍ତି। ଆଜିର ଦୁନିଆରେ କିଛି ନୁହଁ, ଆଉ ବାସ୍ ଏମିତି ସୁଖ ଶାନ୍ତି ମଜାମସ୍ତିରେ ଦିନ କଟିଯାଏ। ଇଏ ଆସିଗଲେ ରାଜା ରାଣୀ ଆମର, ଆଉ ସୁନ୍ଦର ଲାଗୁଛି, ସଜା ହେଇଛି। ମୋ ଝିଅ ପୁରା ବହୁତ ପୁରା ବ୍ୟୁଟିଫୁଲ୍, ସୁନ୍ଦର ଦେଖାଯାଉଛି। ଆଉ ଜୋଇଁ ବି ଆମର ପୁରା ରାଜା ଭଳିଆ ଦେଖାଯାଉଛନ୍ତି। ଆଉ ତାପରେ ସମସ୍ତେ ଆମେ ଫଟୋ ସୁଟ୍ କଲୁ। ଫଟୋ ସୁଟ୍ କଲା ପରେ ଇଏ ଆମର ପୁତ୍ରମଣି ଲକି। ସମସ୍ତେ ଫଟୋ ସୁଟ୍ କରି ଆମେ ସେଇଠୁ ଝିଅକୁ ଯାହା ଯେମିତି ଗିଫ୍ଟ ନେଇଥିଲୁ ଦେଇଦେଲୁ। ଦେଇକିରି ତାପରେ କ'ଣ କରିବୁ ଆଉ, ଫଟୋ ସୁଟ୍ ଚାଲିଲା। ଯେହେତୁ ମନ ହେଉନଥାଏ ତ ତା ପାଖରୁ କେବେ ଦୂରକୁ ଆସିବା ପାଇଁ, ଯେହେତୁ ଆମେ ତ ଯେହେତୁ ସାଙ୍ଗମାନେ କ'ଣ କରିବୁ, ଆମେ ଯେହେତୁ ଯାଇଛୁ ଆଉ ଆସିବାକୁ ପଡ଼ିବ। ଏଠି ପିଲା କୁହନ୍ତି, ତୁ କ'ଣ ଭିଡ଼ିଓ ବନଉଛୁ? ମୁଁ କହିଲି ହଁ, କ'ଣ କରିବା, ଭିଡ଼ିଓ ଟିକେ ବନେଇଦେଲି। ଆଉ ତାପରେ ତାଙ୍କ ନଣନ୍ଦ ହେରିକା ଆମକୁ ତାଙ୍କ ଘରକୁ ଡାକିଲେ, କାରଣ ତାଙ୍କ ଘରଠାରୁ କିଛି ବାଟ ଦୂରରେ ଟିକେ ତାଙ୍କର ହେଇଥିଲା ଇଏଟା ଆୟୋଜନଟା। ଘରକୁ ଆସିଲୁ, ଘର ବହୁତ ସୁନ୍ଦର, ଆମେ ତ କେବେ ଦେଖିନଥିଲୁ ଘର। ଦେଖିଲୁ, ଟିକେ ଜଷ୍ଟ ବସି ସେଠି ଥଣ୍ଡା ଆଉ ମିଠା ଫିଠା ଦେଲେ, ଖାଇକିରି ଫାଇନାଲି ଆମେ ଯାଇ ପହଞ୍ଚିଗଲୁ ଖାଇବା ପାଇଁ। ଆଉ ଖାଇଦେଲୁ। ଖାଇବାରେ ବହୁତ ମଟନ୍ ହେଇଥିଲା, ଚିଲି କୋବି, ଡାଲି, ସାଧା ଡାଲି ସବୁ ହେଇଥିଲା। ମୁଁ କିନ୍ତୁ କମ୍ କମ୍ ଖାଇଲି। ତାପରେ ଖାଇକିରି ଝିଅ ପାଖକୁ ଟିକେ ଯାଇକି ତାକୁ ବାଇ ବାଇ କହିକିରି ଘରକୁ ଆମେ ବାହାରିଲୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିବେ, ଆଉ ତାକୁ ଢେର ସାରା ଆଶୀର୍ବାଦ ଦେବେ। ଏବେ ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।